ଆଜି ମୁଁ ଆପଣଙ୍କ ସହିତ ନା ସବୁଠୁ ସହଜ ପୋଡ଼ ପିଠାର ରେସିପି ସେୟାର କରାଯାଉଛି, ଯାହାକୁ ବନେଇବା ବହୁତ ହି ସହଜ, ମାତ୍ର 15 ମିନିଟ୍ ଭିତରେ ତିଆରି ହେଇଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ନା ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ କଢ଼େଇକୁ ଗରମ କରିନେବା। ତାପରେ ଫ୍ଲେମ୍କୁ ଲୋ କରି ତା ଦେହରେ ଆଡ଼୍ କରିନେବା ଗୁଡ଼। ଏଠି ଗୁଡ଼ ମୁଁ ପାଖାପାଖି 100 ଗ୍ରାମ ନେଇଥିଲି। ଆପଣ ଗୁଡ଼ ଜାଗାରେ ଚିନିର ବି ବ୍ୟବହାର କରିପାରିବେ। ଅଳ୍ପ ଟିକେ ଏଥିରେ ପାଣି ଆଡ଼୍ କରିନେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଗୁଡ଼କୁ କୁକ୍ କରିନେବା। ଯେମିତି ଗୁଡ଼ରେ ଫେଣ ଫେଣ ଷ୍ଟାର୍ଟ ହେଇଯିବ ନା, ସେଇ ଷ୍ଟେଜ୍ରେ ଆମେ ଆ ଦେହରେ ଆଡ଼୍ କରିନେବା କୋରା ହେଇଥିବା ନଡ଼ିଆ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଥିଲି। ଯେତିକି ଆପଣ ନଡ଼ିଆ ନେବେ ନା, ତା ଅଧା ପାଖାପାଖି ଚିନି କିମ୍ବା ଗୁଡ଼ ନେଇପାରିବେ, ନହେଲେ ନିଜ ଟେଷ୍ଟ ଆକର୍ଡ଼ିଂ ମିଠା ନେଇପାରିବେ। ଏବେ ଆ ଦେହରେ ଭଜା ହେଇଥିବା ରାଶି, କିଛି କଟା ହେଇଥିବା କାଜୁ, କିଛି କଟା ହେଇଥିବା ଚେରି ଆଡ଼୍ କରିନେବା। ଏବେ ନା ପୁରକୁ ଆହୁରି 1-2 ମିନିଟ୍ ଭାଜି ସାରିଲା ପରେ ଆ ଦେହରେ ମୁଁ ତିନିଟା ଅଳେଇଚକୁ ଛେଚିକି ଆଡ଼୍ କରିଦେଉଛି। ଅଳେଇଚକୁ ଆପଣ ଯଦି ଛେଚିକି ଏଇଭଳିଆ ଆଡ଼୍ କରିବେ ନା, ତା ଫ୍ଲେଭରଟା ବଢ଼ିଆ ଆସିବ। ବାସ୍, ଫ୍ଲେଭର ତ ଆମର ଆସିଗଲାଣି ପୁରରେ। ଏଇ ସମୟରେ ଆମେ ଫ୍ଲେମ୍ ବନ୍ଦ କରିଦେବା। ପୁର ତ ଆମର ରେଡ଼ି ହେଇଗଲାଣି, ତ ଚାଲନ୍ତୁ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ନା ଏଠି ମୁଁ ଅଲରେଡ଼ି ଗୋଟେ କପ୍ ବିରି, ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣ ଚୋପା ନଗା ବି ବିରି ନେଇପାରିବେ। ଆଉ 2 କପ୍ ଅରୁଆ ଚାଉଳକୁ ନା ପୁରା ଓଭରନାଇଟ୍ ପାଇଁ ରାତି ଭରି ଭିଜେଇକି ରଖିଦେଇଥିଲି। ଆଉ ଏଇ କପ୍ରେ ମୁଁ ଗୋଟେ କପ୍ ବିରି ଆଉ 2 କପ୍ ଅରୁଆ ଚାଉଳ ମାପି ନେଇଥିଲି। ଆପଣ ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ମେଜରମେଣ୍ଟ କରନ୍ତୁ। ଏବେ ବତୁରା ହେଇଥିବା ବିରି ଆଉ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଟ୍ରାନ୍ସଫର୍ କରିନେବା ଆଉ ଅଳ୍ପ ଟିକେ ପାଣି ଦେଇକିନା ଏମିତି ହାଲକା ସୁଜିର ଯେମିତି ଟେକ୍ସଚର୍ ଥାଏ ନା, ସେଇଭଳିଆ ଗ୍ରାଇଣ୍ଡ କରିନେବା। ବ୍ୟାଟର ଆମର ଗ୍ରାଇଣ୍ଡ ହେଇଗଲାଣି। ଏବେ ଗୋଟେ ବଡ଼ ପାତ୍ରରେ ତାକୁ ଟ୍ରାନ୍ସଫର୍ କରିନା ହାତରେ 3ରୁ 4 ମିନିଟ୍ ଫେଣ୍ଟି ନେବା। ଆଉ ଗରମ ଦିନ ଯେହେତୁ ଚାଲୁଛି, 2ରୁ 3 ଘଣ୍ଟା ଭିତରେ ନା ଆମ ଯେଉଁ ଏ ବ୍ୟାଟରଟା ନା ଫର୍ମେଣ୍ଟ ହେଇଯିବ। ଏବେ ଦେଖନ୍ତୁ, ଅଲମୋଷ୍ଟ 3 ଘଣ୍ଟା ପରେ ମୁଁ ଚେକ୍ କରୁଛି, ଆମ ବ୍ୟାଟର କେତେ ବଢ଼ିଆ କିଣି ଫର୍ମେଣ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ବଢ଼ିଆ କିଣି ନା ବ୍ୟାଟରକୁ ଥରେ ଚାମଚ ହେଲ୍ପରେ ନା ମିକ୍ସ କରିନେବା। ତାହାଦ୍ୱାରା କ'ଣ ହେବ ନା, ଆମ ପିଠା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେବ। ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲୁଣ। ଲୁଣ ପକାଇକି ଭଲ ଭାବେ ବ୍ୟାଟରକୁ ମିକ୍ସ କରିନେବା। ବାଟି ସାରିଲା ପରେ ତୁରନ୍ତ ଆମେ ଲୁଣ ପକାଇବାନି, ନହେଲେ ନା ଆମ ପିଠଉଟା ଆମ୍ବିଳା ଲାଗିବ। ଏମିତି ଫର୍ମେସନ୍ ହେଲା ପରେ ଗୋଟେ ଛୋଟ ଚାମଚ ଲୁଣ, ଛେଚା ହେଇଥିବା ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, 2ରୁ 3 ଚାମଚ ଏଠି ମୁଁ ଦେଇଦେଉଛି ଗୁଡ଼। ଗୁଡ଼ ଦେଲେ ନା ପିଠାର କଲର୍ ଟିକେ ହାଲକା ଚେଞ୍ଜ ହେଇ ଆସିବ। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ। ଏବେ ସବୁ ଜିନିଷକୁ ମିକ୍ସ କରି ପିଠଉକୁ ଆମେ ସାଇଡ଼୍ ରଖିନେବା। ଯେହେତୁ ମୁଁ ଆଜି କଢ଼େଇରେ ପିଠା ପ୍ରସ୍ତୁତ କରୁଛି, ତାହା ପାଇଁ ମୁଁ ଏଠି ମୋଟା ଗୋଟେ କଢ଼େଇ ନେଇ ନେଇଛି। କଢ଼େଇରେ ନା ଚାରିଆଡ଼େ ଭଲ ଭାବରେ ଘିଅ ଲଗେଇଦେବା। ଘିଅ ଲଗେଇଲେ ଏକ ତ କ'ଣ, ଆମ ପିଠା ଯେତେବେଳେ ପୋଡ଼ି ହେବ ନା, ତା ଫ୍ଲେଭରଟା ବଢ଼ିଆ କିଣି ଆସିବ। ଆଉ ଯେତେବେଳେ ପିଠାଟା ଆମର କୁକ୍ ହେଇସାରିବ ନା, ଆରାମରେ ଇଜିଲି ବାହାରିଯିବ କଢ଼େଇରେ, ଜମାରୁ ଝଞ୍ଝଟ ହେବନି। ଏବେ ନା ଆ ଦେହରେ ଆଡ଼୍ କରିନେବା ଆମେ ଅଧା ବ୍ୟାଟର ତିଆରି କରିଥିଲେ ଯେଉଁ ଆମେ ପିଠଉ ନା, ପିଠଉ ଆଣ ଅଧା ଦେଇଦେବା। ଏମିତି ଦେଖନ୍ତୁ, କଢ଼େଇକୁ ହାଲକା ସ୍ପ୍ରେଡ଼ କରିନେବା, ବୁଲେଇ ଦେବା ଚାରିପଟି, ଆମର ଭଲ ଭାବରେ ଇଭେନଲି ହେଇଯିବ ସ୍ପ୍ରେଡ଼। ଏବେ ତିଆରି କରାହେଇଥିବା ଆମ ପୁରକୁ ବି ନା ମଝିରେ ମୁଁ ଦେଇଦେଉଛି। ଆପଣ ପୁର ଏଠି ଯେତେ ଚାହିଁଲେ ଦେଇପାରିବେ। ଆଉ ଭଲ ଭାବରେ ପୁରକୁ ଆମେ ମଝିରେ ମୁଁ ସ୍ପ୍ରେଡ଼ କରିନେଉଛି ଆଉ ଲାଷ୍ଟରେ ଯେଉଁ ବଞ୍ଚିଥିବା ଆଣରେ ନା ଆକୁ କଭର୍ କରିନେବା। ଜମାରୁ ବି ଗୋଟିଏ ବି ଆମର ପୁର ଦେଖା ହେବନି। ସବୁ ଭଲ ଭାବରେ କଭର୍ କରିସାରିଲା ପରେ ଭଜା ହେଇଥିବା ରାଶି ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ। ରାଶି ପକେଇଲେ ନା ବଢ଼ିଆ ସୁନ୍ଦର ଦେଖାହେବ। ଆପଣ ନିଜ ହିସାବରେ ପୋଡ଼ ପିଠାକୁ ଡେକୋରେସନ୍ କରିପାରିବେ। ଆଜି ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗୁଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। କିଛି କଟା ହେଇଥିବା ନଡ଼ିଆ ଦେଇଦେଉଛି ଆଉ କିଛି ପତଲା ପତଲା କରି ଏମିତି ନଡ଼ିଆକୁ କାଟି ନେଇଥିଲି, ତାକୁ ବି ଆମେ ସଜେଇ ନେବା। ଟୋଟାଲି ଆପଣ ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ବି ପୋଡ଼ ପିଠା ବନେଇ ପାରିବେ। ଅଲରେଡ଼ି ମୋ ଚ୍ୟାନେଲରେ ନା ପିଠାର ବହୁତ ସାରା ରେସିପି ଅପଲୋଡ଼ ଅଛି। ଆପଣ ଯାଇକି ତାର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଅଛି, ଯାଇକି ଚେକ୍ କରିପାରିବେ। କିଛି କଟା ହେଇଥିବା ଚେରି ବି ମୁଁ ଆ ଦେହରେ ଗାର୍ନିଶ୍ କରିଦେଉଛି। ଚେରି ନା ହ୍ୱାଇଟ୍ ଆଣ୍ଡ ରେଡ଼୍ କଲର୍ର ଯଦି ଆପଣ କମ୍ବିନେସନ୍ କରିକି ପିଠାକୁ ଯଦି ସଜେଇବେ ନା, ବଢ଼ିଆ ସୁନ୍ଦର ଦେଖାହେବ। କିଛି ବି ଜିନିଷ ତିଆରି କଲେ ଯଦି ଟିକେ ଆଟ୍ରାକ୍ଟିଭ୍ ଲାଗିବ ନା, ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ। କିଛି କାଜୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଆମ ପିଠା ରେଡ଼ି ହେଇଗଲାଣି କୁକ୍ ହେବା ପାଇଁ। ଆଗେ ନା ଆମେ ଫ୍ଲେମ୍କୁ ନା ମିଡ଼ିୟମରେ ରଖିଦେବା। ମିଡ଼ିୟମରେ କଢ଼େଇକୁ ଆଗେ 5 ମିନିଟ୍ କୁକ୍ କରିନେବା। ପିଠାକୁ ଆମକୁ ନା 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବାକୁ ଅଛି। ତାପରେ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଛାଡ଼ିଦେବା।
15 ମିନିଟ୍ ପରେ ମୁଁ ଚେକ୍ କରୁଛି। ଗୋଟେ ନାଇଫ୍ କିମ୍ବା ଏଠି ଛୁରୀ ହେଲ୍ପରେ ଆମେ ଚେକ୍ କରିନେବା। ମଝିରେ ଯେତେବେଳେ ପିଠାକୁ ଇନସର୍ଟ କରିବା, ଯଦି କ୍ଲିନ୍ ବାହାରୁଛି ପିଠା, ତାହେଲେ ପିଠା ହେଇଗଲାଣି। ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇଗଲେ ନା ଆପେ ଆପେ ପିଠା ବାହାରିଯିବ। ଏ ଦେଖନ୍ତୁ, କେତେ ଇଜିଲି ଆମ ପିଠା ବାହାରି ଯାଇଛି। ଦେଖନ୍ତୁ, ମୁଁ ଗୁଡ଼ ପକାଇଥିଲି ନା, ତ ହାଲକା ତା କଲର୍ଟା ନା ସ୍ଲାଇଟଲି ବ୍ରାଉନ୍ କଲର୍ ଆସିଛି। କେତେ ବଢ଼ିଆ କିଣି ଆମର ସ୍ପଞ୍ଜି ହେଇଛି, ବଢ଼ିଆ କିଣି ପିଠା ଆମର ପୋଡ଼ିଛି। ଦେଖୁଛନ୍ତି ନା, ପୋଡ଼ ପିଠା କେତେ ଇଜିଲି ବାହାରିଗଲା। ଘିଅ ଲଗେଇଥିଲି ନା, ଇଜିଲି ବାହାରିଗଲା। ଏବେ ଚାଲନ୍ତୁ, ମୁଁ ଆକୁ କଟ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ବାହାରୁ ନା ବହୁତ ହି କ୍ରିସ୍ପି ହେଇଥିଲା ଆଉ ଭିତରୁ ପୁରା ସଫ୍ଟ ହେଇଥିଲା। ଥରେ ଏଇ ରେସିପିକୁ ନା ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ମୋ କାଟିଆ ଷ୍ଟାଇଲରେ ହିଁ ଜାଣିପାରୁଛନ୍ତି କେତେ ସଫ୍ଟ ହେଇଥିଲା ପୋଡ଼ ପିଠାଟା। ବାହାରୁ ଯେତିକି କ୍ରିସ୍ପି, ଭିତରୁ ସେତିକି ହିଁ ନରମ, ସଫ୍ଟ ଆଉ ଜୁସି ପୁର ସହିତ ଆମର ତିଆରି ହେଇଗଲା 15 ମିନିଟ୍ ଭିତରେ ପୋଡ଼ ପିଠା। ଯଦି ରେସିପି ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Thanks for watching. Jay Jagannath, bye.